କେନ୍ଦ୍ର ସରକାରଙ୍କୁ କଡ଼ା ଚିଠି ଲେଖି ଅସନ୍ତୋଷ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିରୋଟ ସମୟରେ ସାର ନାହିଁ, ଆଉ କେବେ ମିଳିବ? ଚାଷ ଉପରେ ପ୍ରଭାବ ପଡ଼ିଲାଣି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲାଣି। ଚାଷୀ ସ୍ଥିତି ବେହାଲ ହେଲାଣି। ଏଭଳି ଢଙ୍ଗରେ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ରସାୟନ ଓ ସରକାରୀ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କୁ ଏକ କଡ଼ା ଚିଠି ଲେଖିଛନ୍ତି। ରାଜ୍ୟରେ ଖରିଫ ଋତୁରେ ସାର ଅଭାବ ଏବେ ସଙ୍ଗୀନ ପରିସ୍ଥିତିରେ ପହଞ୍ଚିଥିବା ପରିପ୍ରେକ୍ଷୀରେ ଏହି ଚିଠି ଅନେକ ଗୁରୁତ୍ୱ ରଖେ। ପୂର୍ବରୁ କୃଷି ମନ୍ତ୍ରୀ ଅରୁଣ ସାହୁ କେନ୍ଦ୍ର ନିକଟରେ ଅସନ୍ତୋଷ ରଖିଥିଲେ ହିଁ ଏହାର କୌଣସି ପ୍ରଭାବ ପଡ଼ିନଥିଲା। କୌତୂହଳ କଥା ହେଉଛି, ପୂର୍ବତନ ମନ୍ତ୍ରୀ ଅତ୍ୟନ୍ତ ବେଫିକର ଉତ୍ତର ଦେବାକୁ ପଛଘୁଞ୍ଚା ଦେଇନଥିଲେ। ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ଯେ ରାଜ୍ୟର ଚାହିଦାକୁ ଦେଖି କେନ୍ଦ୍ର ସରକାରଙ୍କର ସାର ମନ୍ତ୍ରାଳୟ ଯୋଗାଣ ଖସଡ଼ା ପ୍ରସ୍ତୁତ କରିଛନ୍ତି। ସେ ଅନୁସାରେ ଏପ୍ରିଲ ମାସରେ ସାର ଆସିଥିଲା। ହେଲେ ମେ, ଜୁନ୍ ଏବଂ ଜୁଲାଇରେ ରାଜ୍ୟରେ ସାର ଅଭାବ ଉତ୍କଟ ହୋଇଛି। ଖରିଫ ଋତୁରୁ ଆଜି ଯାଏଁ ରାଜ୍ୟ ସରକାର ମୋଟ 1,45,145 ମେଟ୍ରିକ୍ ଟନ୍ ୟୁରିଆ ସାର ପାଇଛନ୍ତି, ଯେତେବେଳେ କି 2,31,530 ମେଟ୍ରିକ୍ ଟନ୍ ରାଜ୍ୟର ପ୍ରାପ୍ୟ ରହିଛି। କେନ୍ଦ୍ର ସରକାର 2,10,000 ମେଟ୍ରିକ୍ ଟନ୍ ଦେବା ପାଇଁ ସମ୍ମତି ଦେଇଥିଲେ ବି ତାହା କରିନାହାନ୍ତି। ତଥ୍ୟ ରଖି ନବୀନ କହିଛନ୍ତି, ଏବେ ସୁଦ୍ଧା ଓଡ଼ିଶା 97,763 ମେଟ୍ରିକ୍ ଟନ୍ ଡିଏପି ପାଇଛି। ରାଜ୍ୟର ପ୍ରାପ୍ୟ 1,52,000 ମେଟ୍ରିକ୍ ଟନ୍। କେନ୍ଦ୍ର ସରକାର 1,45,000 ମେଟ୍ରିକ୍ ଟନ୍ ଦେବେ ବୋଲି ସମ୍ମତି ଜଣାଇଥିଲେ। ହେଲେ ଯୋଗାଣ କ୍ଷେତ୍ରରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର। ସେହିପରି 42,867 ମେଟ୍ରିକ୍ ଟନ୍ ଏମ୍ଓପି ଏବଂ 1,05,798 ମେଟ୍ରିକ୍ ଟନ୍ ଏନ୍ପିକେଏସ୍ ପହଞ୍ଚିଛି। ମୋଟ ଉପରେ କହିବାକୁ ଗଲେ 62% ୟୁରିଆ ଓ ଅନ୍ୟ ସାର କ୍ଷେତ୍ରରେ 60% ଯୋଗାଣ ହୋଇଛି। ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି ଯେ ନିକଟରେ ବାତ୍ୟା ୟସ୍ ଲାଗି ରାଜ୍ୟର ଚାଷୀମାନଙ୍କର ବ୍ୟାପକ ଫସଲ ହାନି ହୋଇଛି। ଗତ ବର୍ଷମାନଙ୍କରେ ଓଡ଼ିଶା ବିପର୍ଯ୍ୟୟ ସାମ୍ନା କରିଛି। ଏଭଳି ସ୍ଥଳେ ସାର ଯୋଗାଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଜୁଲାଇ ମଧ୍ୟଭାଗରୁ ସେପ୍ଟେମ୍ବର ଯାଏଁ ଚାଷୀ ୟୁରିଆ ଆବଶ୍ୟକ କରିଥାଏ। ଜୁଲାଇ ଓ ଅଗଷ୍ଟ ସବୁଠାରୁ ଅଧିକ ଚାହିଦା ରୁହେ। ଏବେ ଅଭାବ ଚାଷ ଉପରେ ଗଭୀର ପ୍ରଭାବ ପକାଇଲାଣି। କିଛି ଜିଲ୍ଲାରେ ଏହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାରେ ମଧ୍ୟ ଏକ କାରଣ ହୋଇପାରିଛି। ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବା ଲାଗି ମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।